ସେ କ'ଣ ହେଇଛି ଘଟଣାଟା, ଇଏ ତାଙ୍କ ପାର୍ଟି ଭିତରେ ଜୋରେ ଲଢ଼ାଲଢ଼ି ହେଉଛନ୍ତି। 6ଟା ମନ୍ତ୍ରୀ ପଦ ଖାଲି ଅଛି, ଇଏ ବାଇଆ ବାତୁଳ ହେଇକି ଅଛନ୍ତି। ମୁଁ ଏତେ ଲଢ଼ିଲି, ମୁଁ ପାଇଲିନି। ଗୋଟେ ମୌକା ଦେଖି ଏମିତି ପାହାରେ ପିଟିଛନ୍ତି ତାଙ୍କ ପାର୍ଟି ନେତାଙ୍କୁ, ତାଙ୍କ ମୁଖ୍ୟମନ୍ତ୍ରୀ, ତାଙ୍କ କେନ୍ଦ୍ରମନ୍ତ୍ରୀ କି ତାଙ୍କ ଜିଲ୍ଲା ମନ୍ତ୍ରୀ କି ତାଙ୍କ ଦଳକୁ ଏମିତି ପାହାରେ ପିଟିଛନ୍ତି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନା ମୁଖ୍ୟମନ୍ତ୍ରୀ ମୁହଁ ଖୋଲୁଛନ୍ତି, ନା କେନ୍ଦ୍ରମନ୍ତ୍ରୀ ମୁହଁ ଖୋଲୁଛନ୍ତି, ନା ତାଙ୍କ ରାଜ୍ୟ ସଭାପତି ମୁହଁ ଖୋଲୁଛନ୍ତି, ନା ତାଙ୍କର ମନ୍ତ୍ରୀ, ତାଙ୍କ କର୍ମକର୍ତ୍ତା କିଏ ମୁହଁ ଖୋଲୁଛନ୍ତି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏମିତି ସିଚୁଏସନ୍ ହେଲାଣି, କରତ ଭିଡ଼ିଲେ କାଟୁଛି, କରତ ପେଲିଲେ କାଟୁଛି। ଯଦି ସେ କହୁଛନ୍ତି ତାର ବ୍ୟକ୍ତିଗତ ମତ, ତାକୁ ସସ୍ପେଣ୍ଡ କରୁନ, ତାକୁ ଆକ୍ସନ୍ ନେଉନ। ଅଫିସିଆଲ ମିଟିଂରେ ଜଣେ ଅବମାନନା କଲା, ତାର ଯଦି ଆଉ କିଏ ହେଇଥାନ୍ତା ତାକୁ ରଖେଇ ଦେଇଥାନ୍ତେ? ଯଦି ଆଉ କିଏ ହେଇଥାନ୍ତା ରଖେଇ ଦେଇଥାନ୍ତେ? ମୁଁ ତ ଆଜି ଗୋଟେ କଥା କହୁଛି, ଯଦି ଏଇ ରାଜ୍ୟ ସରକାରଙ୍କର ଓଡ଼ିଆ ଅସ୍ମିତା ପ୍ରୀତି ଏତେ ଅଛି, ଦମ ଅଛି, ମୁଁ ତାଙ୍କୁ ଏକଥା ବି କହୁଛି, ଯଦି ତାଙ୍କର ଆଗରେ ପଛରେ ସବୁଠି ଦମ ଅଛି ତାହେଲେ ଆକ୍ସନ୍ ନେଇକି ଦେଖାନ୍ତୁ। ଏଇଟାଙ୍କର ଦମ ନାହିଁ। ଯଦି ଆକ୍ସନ୍ ନେବେ ତାହେଲେ ମୁଁ ଜାଣିବି ସରକାର ଦମ ଅଛି, ନହେଲେ ଦୁର୍ବଳ, ଦୁର୍ବଳତମ ସରକାର, ଦୁର୍ବଳ ଦୁର୍ବଳତମ ସରକାର। ଯଦି ୟାଙ୍କର ଦମ ଅଛି, ଆଉ ଥରେ କହୁଛି, ଆଗରେ ପଛରେ ଦିହରେ ଯଦି ଦମ ଅଛି ତାହେଲେ ଆକ୍ସନ୍ ନେଇକି ଦେଖାନ୍ତୁ।